ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା। ଚାକିରିରୁ ନିଳମ୍ବିତ ହେଲେ ଡିଏଫ୍ଓ ଦେବେନ୍ଦ୍ର ବେହେରା। ଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ଫରେଷ୍ଟର ସଞ୍ଜୟ ନାୟକଙ୍କ ମୃତ୍ୟୁ ଘଟଣାରେ ପୋଲିସ 2 ଦିନ ଧରି ଜେରା କରିଥିବା ପରେ ଆଜି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇଛି। ଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ସିଲଭି କଲଚରାଲ ଡିଏଫ୍ଓ ଦେବେନ୍ଦ୍ର ବେହେରାଙ୍କୁ ନିଲମ୍ବିତ କରିଛି ବନ ବିଭାଗ। ଏନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏ ହେଉଛି ସେଇ ବଡ଼ ଖବର, ଯାହା ସୂଚନା ମିଳିଛି। ଚାକିରି ନିଲମ୍ବିତ ହେଲେ ଡିଏଫ୍ଓ ଦେବେନ୍ଦ୍ର ବେହେରା। ଫରେଷ୍ଟର ସଞ୍ଜୟ ନାୟକଙ୍କ ମୃତ୍ୟୁ ଘଟଣାରେ ପୋଲିସ ଲଗାତାର ଭାବେ 2 ଦିନ ଧରି ଜେରା କରିଥିବା ପରେ ଆଜି ଏଭଳି କିଛି କାର୍ଯ୍ୟାନୁଷ୍ଠାନ ହୋଇଛି। ତେବେ ଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍, ଯାହା ଜଣାପଡ଼ିଛି। ସିଲଭି କଲଚରାଲ ଡିଏଫ୍ଓ ଦେବେନ୍ଦ୍ର ବେହେରାଙ୍କୁ ନିଲମ୍ବିତ କରିଛି ବନ ବିଭାଗ। ଏନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ହେଉଛି ସେଇ ଫାଷ୍ଟ ବ୍ରେକିଂ ନ୍ୟୁଜ୍, ଯାହା ଜଣାପଡ଼ିଛି। ଚାକିରି ନିଲମ୍ବିତ ହୋଇଛନ୍ତି ଡିଏଫ୍ଓ ଦେବେନ୍ଦ୍ର ବେହେରା। ଫରେଷ୍ଟର ସଞ୍ଜୟ ନାୟକଙ୍କ ମୃତ୍ୟୁ ଘଟଣାରେ ପୋଲିସ ଲଗାତାର 2 ଦିନ ଧରି ଜେରା କରିଥିବା ପରେ ଆଜି ଏହି ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି, ଯାହା ସୂଚନା ମିଳିଛି। ଆଜି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇଛି। ସିଲଭିକଲଚର ଡିଏଫ୍ଓ ଦେବେନ୍ଦ୍ର ବେହେରାଙ୍କୁ ନିଲମ୍ବିତ କରିଛି ବନ ବିଭାଗ। ଏନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଲଗାତାର ଏହି ଖବର ସାମ୍ନାକୁ ଆସିଛି। ଚାକିରିରୁ ନିଲମ୍ବିତ ହୋଇଛନ୍ତି ଡିଏଫ୍ଓ ଦେବେନ୍ଦ୍ର ବେହେରା। ଫରେଷ୍ଟର ସଞ୍ଜୟ ନାୟକଙ୍କ ମୃତ୍ୟୁ ଘଟଣାରେ ପୋଲିସ 2 ଦିନ ଧରି ଜେରା କରିଥିବା ପରେ ଆଜି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇଛି।